ଦେଖନ୍ତୁ, ଇଏ ଗୋଟେ ଭିନ୍ନ ରାଜନୈତିକ ସଂକେତ ଦେଉଛି ଓଡ଼ିଶାରେ ବର୍ତ୍ତମାନ ଦେଖିବେ, ଏବଂ ବିଜେପି ଚାହୁଁଛି ତାର ପତିଆରା ପ୍ରଭାବକୁ ବୃଦ୍ଧି କରିବା ପାଇଁ। ଏବଂ ସେଥିରେ ଦେଖିବେ ଦୁଇ ଦୁଇ ଜଣ ସାଂସଦ ଆସି ବିଜେଡିରୁ ବିଜେପିରେ ଜଏନ୍ କଲେଣି, ଏବଂ ଏଇଟା ଗୋଟେ ବଡ଼ ପ୍ରଭାବ ପକେଇଛି ବିଜେଡି ରାଜନୀତି ଉପରେ। ବିଜେଡିର ଗଡ଼ ଯେଉଁ ଭୁଷୁଡ଼ି ପଡ଼ିବାକୁ ବସିଛି, ଦୋହଲି ଯିବାକୁ ବସିଛି, ତାକୁ କାଉଣ୍ଟର କରିବା ପାଇଁ ବିଜେଡି ନେତାମାନେ ମଧ୍ୟ ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ବିଜେପିର ଅନେକ ନେତା ମଧ୍ୟ ଆମ ସହିତ ସମ୍ପର୍କରେ ଅଛନ୍ତି। ପ୍ରକୃତ ସ୍ଥିତି ହେଉଛି ଭିନ୍ନ ସ୍ଥିତି। ନିଶ୍ଚିତ ଭାବରେ ଶାସକ ଦଳରେ ଯିଏ ରୁହେ ସେ ଗୋଟେ ସୁବିଧାଜନକ ସ୍ଥିତିରେ ରୁହେ ଏବଂ ତା ଆଡ଼କୁ ଅଧିକ ନେତା ଢଳନ୍ତି। ତେଣୁ ବିଜେଡିକୁ ବର୍ତ୍ତମାନ ସବୁଠୁ ଗଡ଼, ବିଜେଡିକୁ ଘାରିଛି ଗଡ଼ ରକ୍ଷା ଚିନ୍ତା ଏବଂ ବିଜେପିର ନିଶା ଧରିଛି କିଭଳି ଭାବରେ ତାର ପାର୍ଲାମେଣ୍ଟରେ ତାର ଶକ୍ତି ବୃଦ୍ଧି ହେବ, ରାଜ୍ୟସଭାରେ ଶକ୍ତି ବୃଦ୍ଧି ହେବ, ଜାତୀୟ ଆବଶ୍ୟକତାକୁ ପୂରଣ କରିବା ପାଇଁ ସେ ସଂଖ୍ୟା ବଢ଼ିବା ପାଇଁ ଚାଲିଛି। ତେଣୁ ଏଇ ଯେଉଁ ସ୍ଥିତି, ସେଥିରେ ପରସ୍ପର ଯେଉଁ ପ୍ରକାର ଟଣାଉଟରା ବର୍ତ୍ତମାନ ଚାଲିଛି, ଇଏ ଓଡ଼ିଶାରେ ଏକ ଏଭଳି ରାଜନୀତି ଆମେ କେବେ ଦେଖିନଥିଲେ। ଏବଂ କଥା ହେଉଛି ବିଜେଡିକୁ ଲୋକ ଭୋଟ ଦେଇକି ବିରୋଧୀ ଆସନରେ ବସେଇଛନ୍ତି, ସେ ବିଧାନସଭାରେ ତାର ଯେଉଁ କାମ କରିବା କଥା ସେ କାମଟି ଠିକ୍ ଭାବରେ କରିବା ଦରକାର ଏବଂ ଲୋକଙ୍କ ଇସ୍ୟୁକୁ ନେଇକି ବାହାରକୁ ଆସିବା ଦରକାର, ବାହାରେ ମଧ୍ୟ ସେଇ ଇସ୍ୟୁ ନେବା ଦରକାର। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି, ଯେଉଁ ପ୍ରକାର ମେସେଜ ଦିଆଯାଉଛି ଯେ ଆମେ ବିଜେପିରୁ ଲୋକ ନେଇ ଆସିବୁ, ବିଜେପି ସରକାର ଭାଙ୍ଗିଦେବୁ, ଆମେ କଂଗ୍ରେସ ସହିତ, ଏପରିକି ଏଭଳି ମଧ୍ୟ କଥା କୁହାଗଲାଣି ଯେ କଂଗ୍ରେସ ସହିତ ହାତ ମିଳାଇକି ମଧ୍ୟ ସେମାନେ ଚାଲି ଆସିବା ପାଇଁ ପ୍ରସ୍ତୁତ ଅଛନ୍ତି। ତେଣୁ ଇଏ ହେଉଛି ଏଗୁଡ଼ିକ ଗୋଟେ ଭୁଲ ସଂକେତ ଦେଉଛି। କଂଗ୍ରେସ ସହିତ ତମେ ଗୋଟିଏ ସମୟରେ ତମର ନେତା କହିଥିଲେ ଯେ ଆମେ ସମଦୂରତା ରକ୍ଷା କରୁଛୁ କଂଗ୍ରେସ ଏବଂ ବିଜେପି ଠାରୁ, ବିଜେପି ସହିତ କେତେବେଳେ ମିଶି ଯାଉଛ, କଂଗ୍ରେସ ସାଙ୍ଗରେ କେତେବେଳେ ହାତ ମିଳେଇକି ସରକାର ଗଢ଼ିବା କଥା କହୁଛ। ଏଗୁଡ଼ିକ ସବୁ ବିଜେଡିର ଯେଉଁ ଲାଇନ୍, ଯେଉଁ କାର୍ଯ୍ୟଧାରା, ଯେଉଁ ପ୍ରକାର ତାର ଆଇଡିଓଲୋଜି, ତା ଦେହରୁ ଦଳ ଦୂରେଇ ଯାଉଛି, ସେଭଳି ଏକ ଭୁଲ ସଂକେତ ଲୋକଙ୍କ ପାଖକୁ ଯାଉଛି। ଆ ଦ୍ୱାରା ଦଳର ଆଉ ଆଗକୁ ଆହୁରି କ୍ଷତିଗ୍ରସ୍ତ ହେଇପାରେ।